ମୁଁ ସୁମନ ମହାନ୍ତି, ମୁଁ ADM ପଶ୍ଚିମ ମେଦିନୀପୁର। ମୁଁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଆମର ୱେଷ୍ଟବେଙ୍ଗଲରେ ଯେତିକି ଲୋକ ମାନେ ଡିସିଜ୍ ହେଇଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଏଠି ସପୋର୍ଟ କରିକି, ଫ୍ୟାମିଲି ମେମ୍ବର୍ସକୁ ସପୋର୍ଟ କରିକିନା ଆମେ ଯେମିତି ଆମ୍ବୁଲାନ୍ସରେ ତାଙ୍କୁ ରେସ୍ପେକ୍ଟଫୁଲି ନେଇଯାଇପାରିବୁ ୱେଷ୍ଟବେଙ୍ଗଲ। ମ୍ୟାମ୍, ଅଣ୍ଡର ପ୍ରୋସେସ୍ ଅଛି ମ୍ୟାମ୍। ବିଭିନ୍ନ ହସ୍ପିଟାଲରୁ ଆମେ ଡେଟା କଲେକ୍ଟ କରୁଛୁ। BMC ସହିତ ବି କମିଶନର ସାର୍ ଆମକୁ ଦେଇଛନ୍ତି। ଆମର ଜଣେ ସିନିୟର IPS officer ବି ଆସିଛନ୍ତି। ସୋ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପାରିବୁ, ମାନେ ତାଙ୍କ ଆତ୍ମୀୟଜନମାନଙ୍କୁ ଦେଇକିନା ଆମେ ତାଙ୍କୁ ବେଙ୍ଗଲ ପଠାଇ ଦେଇପାରିବୁ ମ୍ୟାମ୍। ଡେଟା କଲେକ୍ସନ୍ ଚାଲିଛି, ଚେଷ୍ଟା କରୁଛୁ। ନା, ତାପରେ କମେଣ୍ଟ କରିବିନି, କିନ୍ତୁ ଆମର ଚେଷ୍ଟା ଚାଲିଛି ଏଠୁ ଯେତେକୁ ନେଇପାରିବୁ। ଆମେ ସେଇଥିପାଇଁ ଆସିଛୁ ଫ୍ୟାସିଲିଟେଟ୍ କରିବା ପାଇଁ। ଏଇଠି ଆମେ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରୁଛୁ। ଆମର ନମ୍ବର ଦିଆହେଇଛି, ସେଣ୍ଟ୍ରାଲ ହେଲ୍ପଲାଇନ୍ରୁ ଆମକୁ ଯୋଗାଯୋଗ କରୁଛନ୍ତି, ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରୁଛୁ ନେଇଯିବା ପାଇଁ। ଆଜ୍ଞା, ଆମର website, state disaster control room ୱେବସାଇଟ୍ରେ upload ହେଇଛି, ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ବି ଅପଲୋଡ଼ ହେଇଛି। ମୁଁ କହିସାରିଲିଣି, ଆମର ତରଫରୁ ହେଲ୍ପ ଡେସ୍କ କରାହେଇଛି। ଜଣେ ସିନିୟର IPS officer ଅଛନ୍ତି, ମୁଁ ଅଛି। ଆମେ ହେଲ୍ପ କରୁଛୁ ଆତ୍ମୀୟଜନମାନେ ନିଜର ବଡ଼ିକୁ ଯେତେ ଜଲ୍ଦି ନେଇପାରିବେ।
ସାର୍, ଅନ୍ୟ ହସ୍ପିଟାଲ ଗୁଡ଼ିକରେ କ'ଣ କରାଯାଇଛି? କାହିଁକିନା
ସବୁ ସେଣ୍ଟ୍ରାଲି ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ବିଏମ୍ସିରୁ ହିଁ କମିଶନର ସାର୍ଙ୍କ ସହିତ ଦେଖା ହେଲି, ସୋ ସିଏ ଫ୍ୟାସିଲିଟେଟ୍ କରିଦେଉଛନ୍ତି। ଆମେ ସେଣ୍ଟ୍ରାଲି ଡେଟାବେସ୍ କଲେକ୍ଟ କରି ତାଙ୍କୁ ପଠାଇ ଦେଉଛୁ।